ଶଶୁର ମରିଗଲେ ହେଲେ ଆସିଲେନି ବର୍ଷା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏମିତି କିଛି କଥା କହିଛନ୍ତି ଏବେ ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ କହିଛନ୍ତି ବର୍ଷାକୁ କି ଶ୍ୱଶୁର ଯେବେ ମରିଗଲେ ସେବେ ସେ ଆସିଲା ନାହିଁ, ଏବେ କାହିଁକି ମିଛି ମିଛିକା ସାବିତ୍ରୀର ସେ ବର୍ତ୍ତମାନ ସମୟରେ ଦେଖେଇ ହେଉଛନ୍ତି। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ କି ଅନୁଭବ ମହାନ୍ତି ଏମିତି କିଛି କହିବାର ତାତ୍ପର୍ଯ୍ୟ ହେଉଛି, ଆପଣମାନେ ଜାଣିଥିବେ ଅଭିନେତା ଅନୁଭବ ମହାନ୍ତିଙ୍କ ବଡ଼ ବାପାଙ୍କର କିଛି ଦିନ ତଳେ, କିଛି ବର୍ଷ ତଳେ ଦେହାନ୍ତ ହୋଇଯାଇଛି, ଯାହାକୁ ନେଇ ଏବେ ଦୁଃଖରେ ଅଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଯାହା ଜଣାପଡ଼ିଛି, କୁଆଡ଼େ ବଡ଼ ବାପା ଶ୍ୱଶୁରଙ୍କ ଦେହାନ୍ତରେ ଆସିନଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ କ୍ରିୟାକର୍ମରେ ମଧ୍ୟ ଯୋଗ ନେଇଥିଲେ। ତେବେ ଯାହାକୁ ନେଇ ବର୍ତ୍ତମାନ ସମୟରେ ଏବେ ଅନୁଭବ ମହାନ୍ତି ଜବାବ ଉଠେଇଛନ୍ତି। ଅନୁଭବ ମହାନ୍ତି କହିଛନ୍ତି କି ଯେବେ ମୋ ବାପ ତୁଲ୍ୟ ମୋ ବଡ଼ ବାବାଙ୍କୁ ଦେଖିବା ପାଇଁ ସେ ଆସିଲେନି, ତାଙ୍କର ଶେଷ ସମୟରେ ଏ ଆସି ଦେଖା କଲେନି, ତେବେ ଏବେ ପୁଣି ଏକ ବୋହୂର ମିଛିମିଛିକା ସେ ଦେଖେଇ ହେଉଛନ୍ତି, ସାବିତ୍ରୀ ହେବା ପାଇଁ ଏବେ ଚେଷ୍ଟା କରୁଛନ୍ତି ଏବଂ ମୋ ଘର ଲୋକ ସହିତ ରହିବା ପାଇଁ ଏବେ ସେ କେମିତି କହିପାରୁଛନ୍ତି? ତେବେ ଏମିତି ସାବିତ୍ରୀ କେମିତି, ଯିଏକି ନିଜ ଶ୍ୱଶୁରଙ୍କ ଦେହାନ୍ତରେ ଆସିଲେ ନାହିଁ, ସେତେବେଳେ ସେ କେଉଁଠି ଥିଲେ? ତେବେ ଦର୍ଶକ ବନ୍ଧୁ, ଏମିତି ଆଜି କିଛି କୋଶ୍ଚିନ୍ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା।